ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଆଥ୍ରାଇଟିସ୍, ଠିକ୍ ଅଛି? ତ ଆଥ୍ରାଇଟିସ୍ ମେନଲି ଆଣ୍ଠୁଗଣ୍ଠି ବଥା, ଯେଉଁମାନେ କୁହନ୍ତି କି ଆଣ୍ଠୁଗଣ୍ଠି ବଥା ହେଉଛି, ସେଇଟାକୁ ହିଁ ଆମେ ଆଥ୍ରାଇଟିସ୍ ବୋଲି କହୁଛନ୍ତି। ତ ଆଜିକାଲିକା ଟାଇମ୍ରେ, ଆଜିକାଲିକା ସିଚୁଏସନ୍ରେ ଏମିତି ନର୍ମାଲି ଆଗରୁ ସମସ୍ତଙ୍କୁ ଏଜ୍ ହେଇସାରିଲା ପରେ, ଓଲ୍ଡ ହେଇସାରିଲା ପରେ ଆଥ୍ରାଇଟିସ୍ଟା ଆଫେକ୍ଟ କରେ କି ଆଣ୍ଠୁ ଗଣ୍ଠି ବଥା ହେଉଛି କି ଉଠି ହେଉନି, ଉଠିଗଲେ ମାନେ ବସିବାକୁ କଷ୍ଟ ହେଉଛି, ବସିଗଲା ପରେ ଉଠିବାକୁ କଷ୍ଟ ହେଉଛି। ତ ସେଇଟା ଏଜ୍ ହେଇସାରିଲା ପରେ ଆମେମାନେ କରନ୍ତି, ହଁ, ଏଜ୍ ହେଇସାରିଲା ପରେ ଆମର ଏ ପ୍ରୋବ୍ଲେମ୍ ବି ବାହାରିବ। କିନ୍ତୁ ଆଜିକା ସିଚୁଏସନ୍ରେ ତ ବହୁତ ଗୁଡ଼ା ଆଡଲ୍ଟମାନଙ୍କୁ ବି ଆଥ୍ରାଇଟିସ୍ ହେଉଛି, ଠିକ୍ ଅଛି? ତ ଆଥ୍ରାଇଟିସ୍ ମେନଲି ଆମେ ଓଡ଼ିଆରେ ଜାଣନ୍ତି କ'ଣ? ଆଣ୍ଠୁ ଗଣ୍ଠି ବଥା ଯେଉଁ ହୁଏ, ଫୁଲିଯାଏ, ଠିକ୍ ଅଛି, ସେଇଟାକୁ ଆମେ ଆଥ୍ରାଇଟିସ୍ ବୋଲି ଜାଣନ୍ତି, ଆମେ ଏଇଟାକୁ ହିଁ ଜାଣନ୍ତି। କିନ୍ତୁ ହଁ, ସେଇଟା ହେଉଛି ଆଥ୍ରାଇଟିସ୍। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଜଣେଇବି କି ଆକ୍ଚୁଆଲିରେ ଆଥ୍ରାଇଟିସ୍ କ'ଣ ପାଇଁ ହୁଏ। ଯେଉଁମାନେ ଆଡଲ୍ଟମାନଙ୍କୁ ଯେଉଁ ହେଉଛି ଆଥ୍ରାଇଟିସ୍, ତ ସେମାନଙ୍କ ମୁଣ୍ଡରେ ଅଛି କି ଆରେ, ମୋର ତ ବୟସ ହେଇନି, କିନ୍ତୁ ମୋତେ ଆଥ୍ରାଇଟିସ୍ କେମିତି ହେଉଛି, କେମିତି ମୋ ହାତ ଗୋଡ଼ ମାନେ ଆଣ୍ଠୁ ଗଣ୍ଠି ବଥା ହେଉଛି? ସମସ୍ତଙ୍କ ମୁଣ୍ଡରେ ନର୍ମାଲି ଏଇଟା ଆସୁଥିବ। ତ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବି କି ଆଡଲ୍ଟମାନଙ୍କୁ କେମିତି ଆଥ୍ରାଇଟିସ୍ ହେଉଛି, ଆଥ୍ରାଇଟିସ୍ କ'ଣ, କେଉଁ କେଉଁମାନଙ୍କୁ ହେଉଛି, ରିସ୍କ ଫ୍ୟାକ୍ଟର କ'ଣ, ସେ ତା'ର ଲକ୍ଷଣ କ'ଣ, ଆମେ ସେଟା ଟ୍ରିଟେଡ଼ କି ନନ୍ ଟ୍ରିଟେଡ଼, ଯାହା ବି କିଛି ଅଛି, ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟଲି ସେଇଟାକୁ ହିଁ ଡିସ୍କସନ୍ କରିବି। ତ ମୁଁ ଆଉ ଥରେ ମନେ ପକାଇ ଦେଉଛି, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ମୁଁ କହିଦେଉଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ବି ଲାଗୁଛି, ତେବେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ କୌଣସି ପ୍ରକାରର ରୋଗ ବିଷୟରେ ଜାଣିବାକୁ ଆଗ୍ରହ ଅଛି କି କିଛିଟା ବି ଜାଣିବାକୁ ଇଚ୍ଛା ଅଛି ମେଡ଼ିକାଲ ନଲେଜ ଉପରେ, ଦେନ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, ଠିକ୍ ଅଛି? କ'ଣ ଏବେ ମୁଁ ଆପଣମାନଙ୍କୁ ଜଣାଉଛି ଆଥ୍ରାଇଟିସ୍ କ'ଣ। ତ ଆଥ୍ରାଇଟିସ୍ କହିଲେ ଆମେ କ'ଣ ବୁଝିବା? ଏ ଡିଜିଜ୍, ଆଥ୍ରାଇଟିସ୍ ବି ଗୋଟେ କ'ଣ ଡିଜିଜ୍, ଗୋଟେ ରୋଗ। A disease causing painful inflammation and stiffness of the joint. Painful inflammation, inflammation ମାନେ କ'ଣ? ଇନଫ୍ଲାମଡ ହେଇଯିବା। ତ ସେଟା କ'ଣ, ଯେଉଁ ଇନଫ୍ଲାମ ହୁଏ ସେଟା କ'ଣ ପେନଫୁଲ୍ ଥାଏ, ବହୁତ କଷ୍ଟଦାୟକ ଥାଏ। And stiffness of the joint, stiffness ଅର୍ଥ ହାର୍ଡେନିଂ ଟାଇପ୍ କା, ଠିକ୍ ଅଛି? ଜଏଣ୍ଟରେ କ'ଣ ହେବ ନା ପେନଫୁଲ୍ ଇନଫ୍ଲାମେସନ୍ ହେବ, ଆଉ କ'ଣ ହେବ? ଷ୍ଟିଫନେସ୍ ହେଇଯିବ, ହାର୍ଡେନିଂ ହେଇଯିବ, ଠିକ୍ ଅଛି? ନର୍ମାଲି ଏଇଟା ହିଁ ହେଉଛି ଆଥ୍ରାଇଟିସ୍। ଆଥ୍ରାଇଟିସ୍ ମେନଲି ଆମର ବୋନ୍ ଜଏଣ୍ଟସକୁ ହିଁ ଆଫେକ୍ଟ କରେ। ତ ମୁଁ ଏବେ କହୁଛି କି କେତେ ଲୋକ ଆଥ୍ରାଇଟିସ୍ରେ ଆଫେକ୍ଟ ହେଇସାରିଛନ୍ତି ୱାର୍ଲଡରେ। ଆମର ଯେଉଁ ୱାର୍ଲଡରେ 2021 ଯେଉଁ ଗଣନା ଅନୁସାରେ 350 ମିଲିୟନ, ଅନ୍ଦାଜା ଲଗେଇ ପାରୁଛନ୍ତି? 350 ମିଲିୟନ ଲୋକ ଆଫେକ୍ଟ ହେଇଯାଇଛନ୍ତି ପୃଥିବୀରେ। ସେଥିରୁ 350ରୁ 350 ମିଲିୟନ ଆମ ଇଣ୍ଡିଆରେ କେତେ ହେଇଛନ୍ତି? ଇଣ୍ଡିଆରେ 180 ମିଲିୟନ। ଇଣ୍ଡିଆରେ ବହୁତ ଭାଗ, 180 ମିଲିୟନ ଇଣ୍ଡିଆରେ ହିଁ ହେଇଛନ୍ତି, ବୁଝି ହେଉଛି? ତା ଭିତରୁ 1 in 4 adult, ଯେଉଁ ଆଡଲ୍ଟ ମାନଙ୍କ କଥା ମୁଁ ଯେଉଁ କହିଲି ଟିକେ ପୂର୍ବରୁ, ତ ଚାରି ଜଣରୁ ଗୋଟେ ଜଣେ ଆଡଲ୍ଟ ସିଏ ଏଇ ଆଥ୍ରାଇଟିସ୍ରେ ଆଫେକ୍ଟ ହେଉଛି, ଠିକ୍ ଅଛି? ତ ଏତିକି ଆମେ ଜାଣିଲେ ଆଥ୍ରାଇଟିସ୍ କ'ଣ। ଆଥ୍ରାଇଟିସ୍ ହେଉଛି କ'ଣ? ଜଏଣ୍ଟରେ ଗୋଟେ ରୋଗ ଯେ କ'ଣ କରିବ? ଜଏଣ୍ଟରେ ପେନଫୁଲ୍ ଇନଫ୍ଲାମେସନ୍ ହେଇଯିବ, ଆଉ କ'ଣ ହେବ ନା ଷ୍ଟିଫନେସ୍ ଅଫ୍ the joint, ଜଏଣ୍ଟଟା ହାର୍ଡେନିଂ ଟାଇପ୍ର ଫିଲ୍ ହେବ। ତ ଏବେ ଆମେ ଜାଣିବା କି ତାର କଜ୍ କ'ଣ କ'ଣ, କେଉଁ କେଉଁ କାରଣ ଯୋଗୁଁ ଆଥ୍ରାଇଟିସ୍ଟା ହେଇଥାଏ, ଠିକ୍ ଅଛି? ଆମେ ତାର କ'ଣ ଜାଣିବା? କଜେସ୍ ଏବେ ଆମେ ତାର ଜାଣିବା। ଏବେ ଆମେ ଜାଣିବା କଜେସ୍ କ'ଣ କ'ଣ, କେଉଁ କେଉଁ କଜେସ୍ ପାଇଁ ଆଥ୍ରାଇଟିସ୍ ହୁଏ। ମେନଲି ଏଇ କିଛିଟା କଜେସ୍ ମୁଁ ଲେଖିଛି। ମୁଁ ଟିକେ ପୂର୍ବରୁ କହିବାକୁ ଭୁଲି ଯାଇଥିଲି, ଆଥ୍ରାଇଟିସ୍ ଡେ ଆମର ସେଲିବ୍ରେଟ୍ ହୁଏ, ସେଟା ହେଉଛି ଅକ୍ଟୋବର 12 ତାରିଖ। ଅକ୍ଟୋବର 12 ତାରିଖକୁ ଆମେ ଆଥ୍ରାଇଟିସ୍ ଡେ ଭାବରେ ଆମେ ସେଲିବ୍ରେଟ୍ କରନ୍ତି, ଠିକ୍ ଅଛି?
ଏବେ ଆମେ ଷ୍ଟାର୍ଟ କରିବା କଜେସ୍। ତ କଜେସ୍ କ'ଣ? Most of cause of arthritis are thought to be caused by a fault in the immune system that causes the body to attack its own tissue in the joints. ତ କ'ଣ ହେଲା? Most of cause of arthritis, କିଛିଟା cause arthritis ର are thought to be caused by a fault in the immune system. Are thought to be caused by a fault, caused by a fault immune system. Immune system ରେ କିଛି fault ପାଇଁ ଏଟା cause ହୁଏ। କୋଉଟା? Arthritis ଟା। That cause the body to attack its own tissue. ଯେଉଁ ଇମ୍ୟୁନୋ ସିଷ୍ଟମର ଯେଉଁ ଫଲ୍ଟ ହେଇଗଲା, ସେ ଇମ୍ୟୁନୋ ସିଷ୍ଟମର ଫଲ୍ଟ ପାଇଁ ସେ କ'ଣ ହେବ ନା, ବଡ଼ିର ଯେଉଁ ଟିସ୍ୟୁ ଥିବ, ସିଏ ନିଜ ମାନେ ବଡ଼ିରେ ଯେଉଁ ଜଏଣ୍ଟ ଅଛି, ଜଏଣ୍ଟରେ ଯେଉଁ ଟିସ୍ୟୁ ଅଛି, ସେ ନିଜ ଟିସ୍ୟୁକୁ ସେ ଆଟାକ୍ କରିବ। ବୁଝି ହେଉଛି? ଆଉ ଥରେ କହିଦେଉଛି। Caused fault immune system that cause the body to attack its own tissue in the, ମାନେ କ'ଣ, ନିଜ ଟିସ୍ୟୁ। ମାନେ ଯେତେବେଳେ ଆମ ଇମ୍ୟୁନୋ ସିଷ୍ଟମ୍ କମିଯାଏ, ଆମର କ'ଣ ହୁଏ? ଆମ ନିଜ କ୍ଷମତା ଆମେ ହରେଇ ଦିଅନ୍ତି। ତ ଇଏ ବି ସେଇ ଟାଇପ୍ର, ଯେତେବେଳେ ଇଏ ନିଜ ଇମ୍ୟୁନୋ ସିଷ୍ଟମ୍ର ଫଲ୍ଟ ହେଇଯାଉଛି, ଇଏ କ'ଣ ହେଉଛି ନା, ଯେଉଁ ଓନ୍ ଟିସ୍ୟୁ ଯେଉଁ ଥାଏ, ସେ ଟିସ୍ୟୁଟା ଜଏଣ୍ଟକୁ ହିଁ ଆଟାକ୍ କରେ, ଯେଉଁଥିପାଇଁ କ'ଣ ହୁଏ? ଆଥ୍ରାଇଟିସ୍ ହୁଏ। ଏଇଟା ହେଉଛି ଗୋଟେ କଜ୍। ସେକେଣ୍ଡ କଜ୍ରେ କ'ଣ ଆସିବ? ଫ୍ୟାମିଲି ହିଷ୍ଟ୍ରି। ମିନ୍ସ ଯଦି ଆମ ବାବା ମାଆଙ୍କୁ ହେଇଥିବ, ଯଦି ଆମ ଜେଜେବାପା ଜେଜେମାଆଙ୍କୁ ହେଇଥିବ, ଯଦି ଆମ ଅଜା ଆଈଙ୍କ ଫ୍ୟାମିଲିରୁ ହେଇଥିବେ, ଠିକ୍ ଅଛି, ତାପରେ ବି ଆମକୁ କ'ଣ ହେଇପାରେ? ଆଥ୍ରାଇଟିସ୍ ହେବାର ଚାନ୍ସେସ୍ ଥାଏ। ତାପରେ ଏଜ୍ ହେଇସାରିଲା ପରେ ବି ଆଥ୍ରାଇଟିସ୍ କମନ୍ ହୁଏ। ଏଜ୍ ହେଇସାରିଲା ପରେ ଆମର ପ୍ରତ୍ୟେକ ଅର୍ଗାନର କାପାସିଟି ଯେଉଁ ଥାଏ, ବହୁତ କମି କମିଯାଏ, ଠିକ୍ ଅଛି। ତ ଏଜ୍ ହେଇସାରିଲା ପରେ ଏଇଟା ହେଇଯାଏ। ତାପରେ ପ୍ରିଭିୟସ୍ ଜଏଣ୍ଟ ଇଞ୍ଜୁରି, ଯଦି କିଛି ପୂର୍ବରୁ କିଛି ପ୍ରିଭିୟସଲି, ସରି, ଯଦି କିଛି ପୂର୍ବରୁ ଯେଉଁ ପଡ଼ିଯାଆନ୍ତି, ହାତ ଗୋଡ଼ ଭାଙ୍ଗିଯାଏ, ଆକ୍ସିଡେଣ୍ଟରେ ଯେଉଁ ହାତ ଗୋଡ଼ ଭାଙ୍ଗିଯାଏ, ଯଦି ସେଇ ଟାଇପ୍ର କିଛି ହେଇଥିବ, ତାହେଲେ ବି ଆଥ୍ରାଇଟିସ୍ ହେବାର ଚାନ୍ସେସ୍ ବହୁତ ଥାଏ। ତାପରେ କ'ଣ ଆସିବ? ଓବେସିଟି। ଯଦି ବହୁତ ମୋଟାପଣ ଥିବ, ତାହେଲେ ବି ଆମକୁ ଆଥ୍ରାଇଟିସ୍ ହେବାର ବହୁତ ଚାନ୍ସେସ୍ ଥାଏ। ଆମେ ଏତିକି ଜାଣିଲେ। ତାପରେ ମୁଁ କହୁଛି କିଛିଟା ଲକ୍ଷଣ, କ'ଣ ଦେଖିଲେ ଆମେ ଜାଣିପାରିବା କି ମେ ବି ଏଇଟା ଆଥ୍ରାଇଟିସ୍ କରେଇପାରେ, ସାଇନ୍ ଆଣ୍ଡ ସିମ୍ପଟମ୍ସ ଆମେ ଯାହାକୁ କୁହନ୍ତି, ଠିକ୍ ଅଛି। ଏବେ ଆମେ କ'ଣ ଡିସ୍କସନ୍ କରିବା? Sign and symptoms. ତ କ'ଣ ହେଲା? How you know that we have arthritis? ଆମେ କେମିତି ଜାଣିବା କି ଆମେ ଆଥ୍ରାଇଟିସ୍ରେ ଆଫେକ୍ଟେଡ଼ ଅଛନ୍ତି? ତ କ'ଣ ହେଲା ନା, ସ୍ୱେଲେନ୍ ଜଏଣ୍ଟ, ଆମର ଯେଉଁ ଜଏଣ୍ଟ ଏରିଆ ଯେତିକି ବି ଆମ ବଡ଼ିରେ ଅଛି, ସ୍ୱେଲେନ୍ କରିଯିବ। ତାପରେ ପେନ୍ ହେବ, ଜଏଣ୍ଟ ଏରିଆରେ ଆମକୁ ପେନ୍ ଫିଲ୍ ହେବ। ତାପରେ ରେଡ଼ନେସ୍ ହେଇଯିବ, ସେ ଯେଉଁ ଜାଗାଟା ଆମର ରେଡ଼୍ ରେଡ଼୍ ପଡ଼ିଯିବ। Loss of motion of the joint, ଜଏଣ୍ଟରେ ଯାହା ବି କିଛି ଆମେ ହାତଟାକୁ ଏମିତି କରିପାରିବାନି କି ଗୋଡ଼କୁ ଆମେ ଯେଉଁ ଫ୍ଲେକ୍ସ କରନ୍ତି, ସେଟା ବି ଆମେ କରିପାରିବାନି। ଜଏଣ୍ଟରେ ଯେଉଁ ମୋସନ୍ ଥାଏ, ଆମେ ଏଇଟା କ'ଣ ଜଏଣ୍ଟରେ ଏଇଟା ମୋସନ୍ ଅଛି, ତ ଏଇଟା ପୁରା ମାନେ କମିଯିବ। ଆମେ ଯେଉଁ ପୁରା ସ୍ପିଡ଼ କରିଦେଉଛନ୍ତି, ଟିକେ ସ୍ଲୋ ହେଇଯିବ ସେଟା। Chronic fatigue. Chronic fatigue means ଯେଉଁମାନେ ଫ୍ୟାଟିଗ୍ ମିନ୍ସ କ'ଣ? ଫ୍ୟାଟି ମେଦବହୁଳତା ଟାଇପ୍ର ଯେଉଁ ଜିନିଷଟା। କ୍ରୋନିକ୍ କ'ଣ? ଯଦି ଲଙ୍ଗ୍ ଟର୍ମ ଯଦି ସେଟା ରହି ଆସିଥିବ, ସେଟା ବି ସିମ୍ପଟମ୍ ଶୋ କରିପାରେ। ମାନେ ବହୁତ ଥକା ଥକା ଲାଗେ। ଯଦି ସମସ୍ତେ ଯଦି ମେନଲି ଅଜା ଆଈମାନଙ୍କୁ ତ ସମସ୍ତଙ୍କୁ ହେଉଥିବ, ଜେଜେ ଜେଜେମାଙ୍କୁ ହେଉଥିବ। ଯଦି ସେମାନେ ବସି ପଡ଼ିବେ, ଉଠିବାକୁ ତାଙ୍କୁ ବାଧା ହେବ। ଯଦି ଉଠିଥିବେ, ବସିବାକୁ ତାଙ୍କୁ ବାଧା ହେବ। ତାଙ୍କୁ ବହୁତ ଫ୍ୟାଟିଗ୍ ଫିଲ୍ ହେବ, ଠିକ୍ ଅଛି। ଏତିକି ଆମେ ଜାଣିଲେ। ତାପରେ ଟ୍ରିଟମେଣ୍ଟ ଜାଣିବା। ମେନଲି ମୁଁ କହିଦେଉଛି, ଆଥ୍ରାଇଟିସ୍ଟା ପୁରାପୁରି କ୍ୟୁରେବୁଲ୍ ହେଇପାରିବ ନାହିଁ। ତାର ଟ୍ରିଟମେଣ୍ଟ ପୁରା ସେ ଆଥ୍ରାଇଟିସ୍ କ୍ୟୁର୍ ହେଇପାରିବନି, କିନ୍ତୁ କିଛି ପ୍ରିଭେଣ୍ଟିଭ୍ ଅଛି, କିଛି ଆମେ ପ୍ରିକସନ୍ କିଛି ଆମେ ୟୁଜ୍ କରିପାରିବା, ଯେଉଁଥିପାଇଁ କିଛିଟା ପରିମାଣରେ ସେ କମିଯିବ, ଠିକ୍ ଅଛି। ସେ ପ୍ରିକସନ୍ ଏବେ ଆମେ ଡିସ୍କସନ୍ କରିବା କି କାହା କ'ଣ କ'ଣ ଏମିତି ବ୍ୟବହାର କଲେ ଆମେ ଆଥ୍ରାଇଟିସ୍ ତ ଛାଡ଼ିବନି, କିନ୍ତୁ ଟିକେ କମିଯିବ, ଠିକ୍ ଅଛି। ଏବେ ଆମେ କ'ଣ ଡିସ୍କସନ୍ କରିବା? ପ୍ରିକସନ୍। Reduce the risk. ଆମେ ସେ ରିସ୍କକୁ କେମିତି ଆମେ ରିଡ୍ୟୁସ୍ କରିପାରିବା କି ଆଥ୍ରାଇଟିସ୍ ନ ହେବା ପାଇଁ ଆମେ କ'ଣ କ'ଣ ରିଡ୍ୟୁସ୍ କରିପାରିବା, କ'ଣ କ'ଣ ୟୁଜ୍ କଲେ। Reduce the risk means କ'ଣ ହେଲା ନା, ଆମେ କ'ଣ କଲେ ଆଥ୍ରାଇଟିସ୍ର ଯେଉଁ ରିସ୍କ ଥିବ ସେଟା ରିଡ୍ୟୁସ୍ ହେଇଯିବ। ଫାର୍ଷ୍ଟ କ'ଣ ଆସିଲା ନା, stay at a healthy weight. ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ୍ କରିକି ଆମେ ରହିବା, ଠିକ୍ ଅଛି। ବେଶୀ ମୋଟା ହେବାନି କି ବେଶୀ ପତଳା ହେବାନି। Control your blood sugar.
ଯେଉଁ ବ୍ଲଡ଼ରେ ଯେଉଁ ସୁଗାର ଲେବୁଲ୍ ଥାଏ, ସେଟାକୁ ଆମେ ସବୁବେଳେ କ'ଣ କରିବା? କଣ୍ଟ୍ରୋଲ କରିକି ରଖିବା। ଏକ୍ସରସାଇଜ୍, ଡେଲି ଯେଉଁ ଏକ୍ସରସାଇଜ୍ ଯେଉଁ କରନ୍ତି, ବ୍ୟାୟାମ ହଉ, ଯୋଗ ହଉ, ଯାହା ବି ହଉ, ଠିକ୍ ଅଛି। ଆଭଏଡ଼ ଇଞ୍ଜୁରି, କୌଣସି ପ୍ରକାର ଇଞ୍ଜୁରି କି ଆମେ ତ କହିପାରିବାନି ନା ଆମକୁ ଏଇଟା ହେବନି ବୋଲି, କିନ୍ତୁ ଆମେ ତାକୁ ଆଭଏଡ଼ କରିବା ଯେମିତି କୌଣସି ପ୍ରକାର ଇଞ୍ଜୁରି ନ ହଉ, ଠିକ୍ ଅଛି। କ୍ୱାଇଟ୍ ସ୍ମୋକିଂ, ସ୍ମୋକିଂକୁ ଯେତେ ସମ୍ଭବ ଆମେ ଛାଡ଼ିବା। Eat fish twice a day, ଆମେ କ'ଣ କରିବା? ମାଛ ପ୍ରତି ସପ୍ତାହର 2 ଥର ଆମେ ତାକୁ ଖାଇବା, ଠିକ୍ ଅଛି। ତ ଏଇ ଟାଇପ୍ରେ ହିଁ ଆମେ ଯେଉଁ ରିସ୍କ ଥାଏ ଯେଉଁ ଆଥ୍ରାଇଟିସ୍ର, ଆମେ ତାକୁ କ'ଣ କରିପାରିବା ନା ଆଭଏଡ଼ କରିପାରିବା। ତ ଏଇଟା ହେଉଛି ମାନେ କେମିତି ଆମେ ରିଡ୍ୟୁସ୍ କରିବା ଆଥ୍ରାଇଟିସ୍କୁ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ ଏତିକି ହିଁ ଜଣାଇବାର ଥିଲା। ଆଥ୍ରାଇଟିସ୍ ଏ ବିଷୟରେ ମୁଁ ଏତିକି ହିଁ କହିଲି। ଏଇଟା ହେଉଛି କ'ଣ ଜେନେରାଲ ନଲେଜ ଏଇଟା, ଠିକ୍ ଅଛି। ମାନେ ନର୍ମାଲି ଆମେ କେମିତି ଗୋଟେ ଆଥ୍ରାଇଟିସ୍ ଆମେ କ'ଣ ଜାଣିବା, କେମିତି ହୁଏ, କ'ଣ ପାଇଁ ହୁଏ, ଆଉ ତାର କ'ଣ ଟ୍ରିଟମେଣ୍ଟ ତ ନାହିଁ, କିନ୍ତୁ ନର୍ମାଲି ଆମେ ଜାଣିବା। ଆହୁରି ଯଦି ଆମେ ତାକୁ ଲେଙ୍ଗଦି ବି କରିକି ଜାଣିବା, ବହୁତ ଗୁଡ଼ା ଅଛି, କିନ୍ତୁ ସର୍ଟକଟ୍ରେ ହିଁ ମୁଁ କହିଲି ନର୍ମାଲି ବୁଝିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କଲି ଆଥ୍ରାଇଟିସ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ଯଦି ଆଉ କୌଣସି ପ୍ରକାରର ଡିଜିଜ୍ ଉପରେ ଆପଣମାନେ ଜାଣିବାକୁ ଚାହୁଁଥିବେ, ତେବେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।